ବଡ଼ ପ୍ରଶ୍ନ ନୁହଁ। ଓଡ଼ିଶା ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ କେନ୍ଦ୍ରର ଦଲାଲି କରନ୍ତି ଏବଂ ତାର ଫଳସ୍ୱରୂପ ଆମେ ଦେଖିଛୁ କେନ୍ଦ୍ର ସରକାର ନିଶ୍ଚିନ୍ତରେ ବସୁଛନ୍ତି ଯେ ଆମର ଏନଡିଏ ବାହାରେ ଯଦି ବଡ଼ ସହଯୋଗୀ କିଏ ଅଛି, ସେ ବିଜୁ ଜନତା ଦଳ। ତେଣୁ ଆମେ ଓଡ଼ିଶା ସରକାରଙ୍କଠୁ କୌଣସି ବକ୍ତବ୍ୟ ବି ଆଶା କରିନୁ। ଏ ପ୍ରକାର ସରକାର ଯେଉଁଥିରେ ନା ଏମଏଲଏ, ନା ଏମପି, ନା କୌଣସି ରାଜନୈତିକ ଉତ୍ତରଦାୟିତ୍ୱତା ରହିଛି, ଏମାନଙ୍କର ଗୋଟିଏ କଥା, ଜଣେ ସଚିବ ସେ କାମ ବୁଝୁଛନ୍ତି। ତେଣୁ ଓଡ଼ିଶା ସରକାର ଉତ୍ତର ଶୂନ୍ୟ, ଏଇଟା ଆମେ ଜାଣିଛୁ, ତାଙ୍କଠୁ ଉତ୍ତର ବି ଆଶା କରିବା।
ସରକାରୀ ଦଳ ନେତ୍ରୀମାନେ ଆଗ ମାଟି ପାଇଁ ନା ପାର୍ଟି ପାଇଁ କାମ କରୁଛନ୍ତି?
ସରକାରୀ ଦଳ, ଓଡ଼ିଶାରେ ସରକାରୀ ଦଳର ନେତ୍ରୀମାନେ, ଆପଣମାନେ ତ ଦେଖୁଛନ୍ତି ବିଭିନ୍ନ ଜାଗାରେ ତାଙ୍କ ନେତ୍ରୀମାନେ, ଜଣେ ମହିଳା ସେ ବାରମ୍ବାର କହୁଛନ୍ତି ଅନ୍ୟ ମହିଳାମାନଙ୍କର ପାଟି ଖୋଲୁନି। ମୁଁ ବଡ଼ ଆଶ୍ଚର୍ଯ୍ୟ, ମଣିପୁରରେ ଏତେ ବଡ଼ ଘଟଣା ଘଟିଲା, ମହିଳାମାନଙ୍କୁ ନଗ୍ନ କରି ରାସ୍ତାରେ ବୁଲାଗଲା, ନା ବିଜେପି ନା ବିଜେଡିର ମହିଳା ନେତ୍ରୀମାନେ ୟା ଉପରେ ମନ୍ତବ୍ୟ ରଖିଛନ୍ତି ନା ରାସ୍ତାକୁ ଓହ୍ଲାଉଛନ୍ତି। ଗୋଟେ କଥା ସ୍ପଷ୍ଟ, ବିଜେପି ବିଜେଡିର ମିଳିତ ସରକାର, ଉଭୟ କେନ୍ଦ୍ର ଆଉ ଓଡ଼ିଶାର ଯେଉଁ ଡବଲ ଇଞ୍ଜିନ୍ ତାଙ୍କ ସରକାର, ମଣିପୁରର ଡବଲ ଇଞ୍ଜିନ୍ ସରକାର ଫେଲ୍ ମାରିଛି। ଲୋକଙ୍କୁ ନୂଆ ସରକାର ଦରକାର, ବିକଳ୍ପ ଦରକାର, ଆଉ ସିଏ ଆମ ଆଦମୀ ପାର୍ଟି ଆଉ ଇଣ୍ଡିଆ ଦେବେ। ନେତ୍ରୀମାନେ କାହାର ନୁହନ୍ତି, କାରଣ ଯେଉଁପରି ଭାବରେ ବିଜେପି ଏବଂ ବିଜେଡି ସେମାନଙ୍କୁ ୟୁଜ୍ କରୁଛି, ଗୋଟେ ପ୍ରକାର ମୁଁ ସିଧାସଳଖ କହୁଛି, କାରଣ ଯଦି ନିଜ ଗୋଡ଼ରେ ଏମାନେ ଛିଡ଼ା ହେଇଥାନ୍ତେ, ଯଦି ୟାଙ୍କର ବିବେକ ଥାନ୍ତା, ତାହେଲେ ଆଜି ଆଟଲିଷ୍ଟ ବିଜେପିରୁ ଅପରାଜିତା ମ୍ୟାଡ଼ାମ କ'ଣ ପାଇଁ ଚୁପ୍ ରହିଛନ୍ତି? କ'ଣ ପାଇଁ ଲେଖାଶ୍ରୀ ସାମନ୍ତସିଂହାର ଚୁପ୍ ରହିଛନ୍ତି? କ'ଣ ପାଇଁ ବିଜେଡ଼ିର ନେତ୍ରୀମାନେ ଚୁପ୍ ରହିଛନ୍ତି? ତା ଉପରେ ତାଙ୍କୁ ଉତ୍ତର ରଖିବା ଆବଶ୍ୟକ।